କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ଗତକାଲି ଖଣ୍ଡଗିରି ଥାନା ଯଦୁପୁର ଅଞ୍ଚଳରେ ରେଡ୍ କରିକି ଦୁଇ ଜଣ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ 256 gram brown sugar seize ହେଇଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ ତିନିଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜର ହେଇଛି। ସେ ମହିଳା ଦୁଇ ଜଣ ଉଚ୍ଚ ଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ଏବଂ ଯେଉଁଠୁ ଯାହାଠୁ ସେମାନେ ଆଣୁଥିଲେ, ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆମର ଯେଉଁ କଟକ କମିଶନରେଟ୍ ତରଫରୁ ଯେଉଁ ସେଫ୍ ସିଟି ଡ୍ରାଇଭ୍, ଏଇଟା ତା'ର ଗୋଟେ ପାର୍ଟ। ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲୁ ରହିବ। ଆମେ ଏଇ ବର୍ଷ ୟୁପିଡି ଭୁବନେଶ୍ୱର ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଏପର୍ଯ୍ୟନ୍ତ 984 grams brown sugar seize କରିସାରିଛନ୍ତି ଏବଂ 543 kilo ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। Plus, just for the information କହିବାକୁ ଚାହିଁବି, ଆମେ ଗତ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ଏବଂ ଡିସିପି ଭୁବନେଶ୍ୱର ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନ୍ ସୁଗାର ସିଜର କରିଥିଲେ ଏବଂ 26 କ୍ୱିଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା। ତେଣୁ ଆମର ଯେଉଁ commitment to a safer city, ସେଇଟା ଆମେ ବଳବତ୍ତର ରଖୁଛୁ ଏବଂ ଆମେ ଏଇ ଯେଉଁ ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ସେଇଟା ଆଗକୁ ଆହୁରି ଆମେ କଡ଼ାକଡ଼ି କରିବୁ।
ଦୁଇ ଲେଡି ଯୋଉ କାରବାର କରୁଥିଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ଏବଂ କେମିତି କାରବାର କରୁଥିଲେ?
ଉଭୟ ବହୁତ ଉଚ୍ଚ ଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ। ସେଟା ଏତେ ଡିଟେଲ୍ ଏବେ ଆମେ ଆପଣଙ୍କ ସାଙ୍ଗରେ କହିବୁ, ଇନଭେଷ୍ଟିଗେସନ୍ ଆହୁରି ଚାଲିଛି। କିନ୍ତୁ ଏତିକି କହିବୁ ଯେ ଉଭୟ ଯେଉଁ ଗିରଫ ହେଇଛନ୍ତି, ଉଭୟ ମହିଳା ଏବଂ ସେମାନେ ଉଚ୍ଚ ଶିକ୍ଷିତ ରହି। ସେଇଟା ଯେଉଁ ପ୍ରୋକ୍ୟୁର କହିଲି ପରା, କିଙ୍ଗ ପିନ୍ ଯିଏ ଯାହାଠୁ ଆଣୁଛନ୍ତି, ସେଇଟା ଆମେ ଖବର ସଂଗ୍ରହ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ନାଇଁ, ଯିଏ କିଙ୍ଗ ପିନ୍ ସେ ଓଡ଼ିଶାର ହିଁ, ତାଙ୍କଠୁ ଆଣୁଥିଲେ, ଭୁବନେଶ୍ୱର ବେଷ୍ଟ। ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ଜବ୍ କରୁଥିଲେ ନା ନାହିଁ କେବଳ?
ଜବ୍ କରୁଛନ୍ତି। ଜଣେ ସେଥିରୁ PGDCA ମଧ୍ୟ କରିଛନ୍ତି ଏବଂ ଆଉ ଜଣେ +2 କରିଛନ୍ତି। ସେମାନେ ଜବ୍ କରୁଥିଲେ। ସେଟା ଆପଣ ଦେଖିବେ ନା, ସେଟା ଆମେ ଏତେ ଦେଖିବୁନି। ଆମ ପାଇଁ ସେ କ୍ରିମିନାଲ। ଦେଖା ଦେଖି କରିବା ମିଡ଼ିଆର କାମ। ନାଇଁ, ଅନଲାଇନ୍ କିଛି ନାହିଁ। ଶୁଣନ୍ତୁ, ଯିଏ ସେ ମହିଳା ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, କ୍ରିମିନାଲ ହେଲେ ଆମ ପାଇଁ କ୍ରିମିନାଲ। ତେଣୁ ପୁଲିସ ପାଇଁ ସମସ୍ତେ, ଯିଏ ଯଦି ଇଲିଗାଲ ଟ୍ରେଡ୍ କଲା, ଡ୍ରଗ୍ସ ବିକିଲା, ସେମାନେ ଆମ ପାଇଁ କ୍ରିମିନାଲ। ତେଣୁ ତା ଭିତରକୁ ଆମେ ଏତେ ଭିତରକୁ ଯେଉଁ ସାଇକୋଲୋଜିକାଲି କିଏ କ'ଣ କଲା, ତା ଉପରେ ଆମେ ଏତେ ନଜର ଦେବୁନି। କେବଳ ଆମେ ଏତିକି ଦେଖିବୁ ଯେ ସେମାନେ କାହାଠୁ ଆଣୁଛନ୍ତି, ସୋ that ଆମେ ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା କୁହାଯାଏ, ସେଟାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ। ପ୍ଲସ୍ ଯେଉଁ ତାଙ୍କର କିଙ୍ଗ ପିନ୍ ଯିଏ ଅଛନ୍ତି, ତାଙ୍କୁ କେମିତି ଗିରଫ କରିବୁ। କିଙ୍ଗ ପିନ୍ ଗିରଫ ହେଲା ପରେ ସେମାନେ ଯଦି ବାହାର ରାଜ୍ୟରୁ ଆଣୁଥାନ୍ତି, ତାଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିବୁ, ସୋ that entire ଚେନ୍ଟାକୁ ଆମେ ଅନଅର୍ଥ କରିପାରିବୁ।